Subscribe to Odia Bhakti TV.
ଧ୍ୟାୟେ କୋଟି ଦିବାକରं ଜ୍ୟୋତିନିଭं ବାଳେନ୍ଦୋ ଯୂଥଶେଖରାं ରକ୍ତାଙ୍ଗୀ ରସନା ସୁରତ୍ତ ବସନା ପୁନେନ୍ଦୋ ମିମାନନାं ପାଶଙ୍କୁଶ ମହାକୁଶାଳ ଦଧିତି ଦେବୀ ଚତୁର୍ଭିଯୁକ୍तं ନାନାଭୂଷଣଭୂଷିତାं ଭଗବତୀ ତାରା ଜଗତ ତାରିଣୀ। ଉଗ୍ରତାଙ୍କ ବର୍ତ୍ତମାନ ଷୋଳ ପୂଜା, ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଯାଇଛି। ବୁଧବାରଠୁ ସହସ୍ରା କୁମ୍ଭ ବସିଛି। ଆଉ ଷୋଡ଼ଶୋପଚାରର ବିଧି ହେଉଛି, ରାଜା 16 ଘର ବ୍ରାହ୍ମଣ ରଖିଥିଲେ। ପ୍ରତିଦିନ ବ୍ରାହ୍ମଣ ଆସିକି ଜଣେ ଜଣେ ଷୋଡ଼ଶ ଉପଚାରର ପୂଜା କରନ୍ତି। ଷୋଳ ଦ୍ରବ୍ୟ ସହିତ ମାଆଙ୍କୁ ଚଣ୍ଡୀପାଠ କରନ୍ତି। 16 ରାତ୍ରି ଏଠି ପୂଜା ହୁଏ। ତାପରେ ଆମର ବିଶେଷ କରିକି ନବରାତ୍ରି ପୂଜା। ଏ ବର୍ଷ ଦୁଇଟି ଆଶ୍ୱିନ ମାସ ପଡ଼ିଥିବାରୁ ଗୋଟେ ମଳ ମାସ ମଝିରେ କ୍ଷୟ ଯାଉଛି। ତାପରେ ଆମର ଷୋଡ଼ଶୋପଚାର 17 ତାରିଖରୁ ପୁଣି ଆରମ୍ଭ ହେବ ନବରାତ୍ରି ପୂଜା। ଉଗ୍ରତାରା ହେଉଛନ୍ତି ଉଗ୍ରତାରା ଷୋଳ ପାଣି ସୁଭେଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଉଗ୍ରତାରା ବଳଭଦ୍ର ସ୍ୱରୂପା ଏଠି ପୁରାତନ କାଳରୁ ପୂଜା ହୋଇ ଆସୁଛନ୍ତି। ଓ ଉଗ୍ରତାରା ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯିଏ ଦମନ କରୁଛି, ମହାକଷ୍ଟ ମହାଦୁଃଖ ଯିଏ ବିପତ୍ତିକୁ ଦମନ କରେ, ସେ ହେଉଛନ୍ତି ତାରା। ଏଠି ମହାସମାରୋହରେ ଦଶହରା ପାଳିତ, ଶାରଦୀୟ ଦଶହରା ପାଳିତ ହୁଏ। ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା ବି ପାଳିତ ହୁଏ। କିନ୍ତୁ ଏ ବର୍ଷ ଏ ମହାମାରୀ କରୋନା ଯୋଗୁରୁ ଆମର ଟିକେ ଭକ୍ତବୃନ୍ଦ କମିଯାଇଛନ୍ତି। କିନ୍ତୁ ବିବିଧ ଉପଚାର ଜନିତ ପୂଜା, ଗୁପ୍ତ ପୂଜା ଆମର ଏଠାରେ ବର୍ତ୍ତମାନ ଲାଗି ରହିଛି ଓ ଗୁପ୍ତ ପୂଜାର କୌଣସି ପରିବର୍ତ୍ତନ ହେଇନି। ପୂଜା ଚାଲିଛି, ମାଜଣା ଚାଲିଛି, ଦିଅଙ୍କୁ ଷୋଡ଼ଶୋପଚାରରେ ପୂଜା ଚାଲୁଛି। ବିଭିନ୍ନ ପ୍ରକାର ପ୍ରତିଦିନ ମାଆଙ୍କର ଗୋଟିଏ ଗୋଟିଏ ଭେଷ କରାହେଉଛି। ଆଉ ମା ହେଉଛନ୍ତି ସ୍ୱୟଂ ତାନ୍ତ୍ରିକ, ଯିଏକି ସବୁ ଗ୍ରହ ଲୋକଙ୍କର ବିଭିନ୍ନ ପ୍ରକାର ଗ୍ରହ ସହିତ ବିଭିନ୍ନ ପ୍ରକାର ସମସ୍ୟାକୁ ଏଠାରେ ପୂଜାପୂଜି କରି ମା ଦୁଃଖ ଅନୁଭବ ଦୁଃଖକୁ ଦୂର କରନ୍ତି। ଏହା ଆମର ବହୁତ କିମ୍ବଦନ୍ତୀ। କାହିଁ କୁଆଡ଼ୁ ଲୋକମାନେ ଦୌଡ଼ିକି ଆସନ୍ତି ମାଆଙ୍କ ଉପରେ ଫୁଲ ଦେବା ପାଇଁ। ଫୁଲ ଗୋଟିଏ ଦେଇସାରିଲା ପରେ ଯଦି ଫୁଲ ମା ତଳକୁ ପକାଇ ଦିଅନ୍ତି, ତେବେ ଜାଣନ୍ତି ମା, ସେ ଭକ୍ତ ଜାଣେ ଯେ ମୋର ନିଶ୍ଚିତ କାର୍ଯ୍ୟ ସଫଳ ହେଇଯିବ ବୋଲି। ଇଏ ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ପ୍ରତ୍ୟାଲୀଳ ପଦପିତାଙ୍ଘ୍ରି ସବ ଘୋରାଟ୍ଟହାସ ପରା ଖଡ଼ିକେନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜୋତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟಂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀ, ତାଙ୍କର ନୀଳପଦ୍ମ ଧାରଣ କରିଛନ୍ତି। ତେଣୁ ଆଜିକାଲି ପିଲାମାନଙ୍କର ବିଦ୍ୟା ବୁଦ୍ଧି ବା ଉଚ୍ଚ ସମ୍ମାନ ପ୍ରାପ୍ତି ପାଇଁ ଲୋକମାନେ ନୀଳ ସରସ୍ୱତୀ ପୂଜା କରନ୍ତି। ଇଏ ବୃହସ୍ପତିଙ୍କର ଇଷ୍ଟଦେବୀ। ବୃହସ୍ପତି ବିଦ୍ୟା ଆରମ୍ଭ କରିଥିଲେ, ମା ତାରାଙ୍କୁ ଆରାଧନା କରି ବୃହସ୍ପତି ବିଦ୍ୟା ଆରମ୍ଭ କରିଥିଲେ। ସେ ଦେବତାଙ୍କର ଗୁରୁ ପଣ୍ଡିତ ହୋଇପାରିଥିଲେ। ଏଠି ଯିଏ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ କାର୍ଯ୍ୟ ହୋଇଯାଏ। ପୁଣି ସେ ସେକେଣ୍ଡ ଟାଇମ୍ ନିଶ୍ଚିତ ଭାବେ ମାଆଙ୍କୁ ଦର୍ଶନ କରିବାକୁ ଦୌଡ଼ିକି ଆସନ୍ତି। ଏହା ତ୍ରିବାର ସତ୍ୟ, ଏଥିରେ କୌଣସି ତିଳେ ମାତ୍ର ଭୁଲ ନାହିଁ। ଧ୍ୟାୟେ କୋଟି ଦିବାକରं ଜ୍ୟୋତିନିଭं ବାଳେନ୍ଦୋ ଯୂଥଶେଖରାं ରକ୍ତାଙ୍ଗୀ ରସନା ସୁରତ୍ତ ବସନା ପୁନେନ୍ଦୋ ମିମାନନାं ପାଶଙ୍କୁଶ ମହାକୁଶାଳ ଦଧିତି ଦେବୀ ଚତୁର୍ଭିଯୁକ୍तं ନାନାଭୂଷଣଭୂଷିତାं ଭଗବତୀ ତାରା ଜଗତ ତାରିଣୀ। ଉଗ୍ରତାଙ୍କ ବର୍ତ୍ତମାନ ଷୋଳ ପୂଜା, ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଯାଇଛି। ବୁଧବାରଠୁ ସହସ୍ରା କୁମ୍ଭ ବସିଛି। ଆଉ ଷୋଡ଼ଶୋପଚାରର ବିଧି ହେଉଛି, ରାଜା 16 ଘର ବ୍ରାହ୍ମଣ ରଖିଥିଲେ। ପ୍ରତିଦିନ ବ୍ରାହ୍ମଣ ଆସିକି ଜଣେ ଜଣେ ଷୋଡ଼ଶ ଉପଚାରର ପୂଜା କରନ୍ତି। ଷୋଳ ଦ୍ରବ୍ୟ ସହିତ ମାଆଙ୍କୁ ଚଣ୍ଡୀପାଠ କରନ୍ତି। 16 ରାତ୍ରି ଏଠି ପୂଜା ହୁଏ। ତାପରେ ଆମର ବିଶେଷ କରିକି ନବରାତ୍ରି ପୂଜା। ଏ ବର୍ଷ ଦୁଇଟି ଆଶ୍ୱିନ ମାସ ପଡ଼ିଥିବାରୁ ଗୋଟେ ମଳ ମାସ ମଝିରେ କ୍ଷୟ ଯାଉଛି। ତାପରେ ଆମର ଷୋଡ଼ଶୋପଚାର 17 ତାରିଖରୁ ପୁଣି ଆରମ୍ଭ ହେବ ନବରାତ୍ରି ପୂଜା। ଉଗ୍ରତାରା ହେଉଛନ୍ତି ଉଗ୍ରତାରା ଷୋଳ ପାଣି ସୁଭେଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଉଗ୍ରତାରା ବଳଭଦ୍ର ସ୍ୱରୂପା ଏଠି ପୁରାତନ କାଳରୁ ପୂଜା ହୋଇ ଆସୁଛନ୍ତି। ଓ ଉଗ୍ରତାରା ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯିଏ ଦମନ କରୁଛି, ମହାକଷ୍ଟ ମହାଦୁଃଖ ଯିଏ ବିପତ୍ତିକୁ ଦମନ କରେ, ସେ ହେଉଛନ୍ତି ତାରା। ଏଠି ମହାସମାରୋହରେ ଦଶହରା ପାଳିତ, ଶାରଦୀୟ ଦଶହରା ପାଳିତ ହୁଏ। ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା ବି ପାଳିତ ହୁଏ। କିନ୍ତୁ ଏ ବର୍ଷ ଏ ମହାମାରୀ କରୋନା ଯୋଗୁରୁ ଆମର ଟିକେ ଭକ୍ତବୃନ୍ଦ କମିଯାଇଛନ୍ତି। କିନ୍ତୁ ବିବିଧ ଉପଚାର ଜନିତ ପୂଜା, ଗୁପ୍ତ ପୂଜା ଆମର ଏଠାରେ ବର୍ତ୍ତମାନ ଲାଗି ରହିଛି ଓ ଗୁପ୍ତ ପୂଜାର କୌଣସି ପରିବର୍ତ୍ତନ ହେଇନି। ପୂଜା ଚାଲିଛି, ମାଜଣା ଚାଲିଛି, ଦିଅଙ୍କୁ ଷୋଡ଼ଶୋପଚାରରେ ପୂଜା ଚାଲୁଛି। ବିଭିନ୍ନ ପ୍ରକାର ପ୍ରତିଦିନ ମାଆଙ୍କର ଗୋଟିଏ ଗୋଟିଏ ଭେଷ କରାହେଉଛି। ଆଉ ମା ହେଉଛନ୍ତି ସ୍ୱୟଂ ତାନ୍ତ୍ରିକ, ଯିଏକି ସବୁ ଗ୍ରହ ଲୋକଙ୍କର ବିଭିନ୍ନ ପ୍ରକାର ଗ୍ରହ ସହିତ ବିଭିନ୍ନ ପ୍ରକାର ସମସ୍ୟାକୁ ଏଠାରେ ପୂଜାପୂଜି କରି ମା ଦୁଃଖ ଅନୁଭବ ଦୁଃଖକୁ ଦୂର କରନ୍ତି। ଏହା ଆମର ବହୁତ କିମ୍ବଦନ୍ତୀ। କାହିଁ କୁଆଡ଼ୁ ଲୋକମାନେ ଦୌଡ଼ିକି ଆସନ୍ତି ମାଆଙ୍କ ଉପରେ ଫୁଲ ଦେବା ପାଇଁ। ଫୁଲ ଗୋଟିଏ ଦେଇସାରିଲା ପରେ ଯଦି ଫୁଲ ମା ତଳକୁ ପକାଇ ଦିଅନ୍ତି, ତେବେ ଜାଣନ୍ତି ମା, ସେ ଭକ୍ତ ଜାଣେ ଯେ ମୋର ନିଶ୍ଚିତ କାର୍ଯ୍ୟ ସଫଳ ହେଇଯିବ ବୋଲି। ଇଏ ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ପ୍ରତ୍ୟାଲୀଳ ପଦ ପିତାଙ୍ଘ୍ରି ସବ ଘୋରାଟ୍ଟହାସ ପରା ଖରିକେନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜୋତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟಂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀ, ତାଙ୍କର ନୀଳପଦ୍ମ ଧାରଣ କରିଛନ୍ତି। ତେଣୁ ଆଜିକାଲି ପିଲାମାନଙ୍କର ବିଦ୍ୟା ବୁଦ୍ଧି ବା ଉଚ୍ଚ ସମ୍ମାନ ପ୍ରାପ୍ତି ପାଇଁ ଲୋକମାନେ ନୀଳ ସରସ୍ୱତୀ ପୂଜା କରନ୍ତି। ଇଏ ବୃହସ୍ପତିଙ୍କର ଇଷ୍ଟଦେବୀ। ବୃହସ୍ପତି ବିଦ୍ୟା ଆରମ୍ଭ କରିଥିଲେ, ମା ତାରାଙ୍କୁ ଆରାଧନା କରି ବୃହସ୍ପତି ବିଦ୍ୟା ଆରମ୍ଭ କରିଥିଲେ। ସେ ଦେବତାଙ୍କର ଗୁରୁ ପଣ୍ଡିତ ହୋଇପାରିଥିଲେ। ଏଠି ଯିଏ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ କାର୍ଯ୍ୟ ହୋଇଯାଏ। ପୁଣି ସେ ସେକେଣ୍ଡ ଟାଇମ୍ ନିଶ୍ଚିତ ଭାବେ ମାଆଙ୍କୁ ଦର୍ଶନ କରିବାକୁ ଦୌଡ଼ିକି ଆସନ୍ତି। ଏହା ତ୍ରିବାର ସତ୍ୟ, ଏଥିରେ କୌଣସି ତିଳେ ମାତ୍ର ଭୁଲ ନାହିଁ।
Subscribe to Odia Bhakti TV.